ହ୍ୟାଲୋ। ହ୍ୟାଲୋ।
ବଳିଆ ସିଂ ତ? ହଁ, କୁହ।
ହଁ।
କୁହ ଏ ଭାଇ।
କହିବି?
ହଁ।
କ'ଣ କହିବି?
ତମେ ବଳିଆର ସିଂ ତ?
କ'ଣ ହେଇଛି?
ତମେ ବଳିଆର ସିଂ ତ?
ହଁ।
ହଁ, ସେ କଥା ପୁରା ପଚାରିଥିଲି।
ହଁ, କେଉଁ କଥା?
ସେ ଯୋଉ କିଏ ଯାଇଛି ସିଆଡ଼େ, ତାକୁ ଟିକେ ଚିହ୍ନା କରାଇଦେବ କି, ନମ୍ବର ଟିକେ ଦେବ କି ବୋଲିକି କହୁଥିଲି।
ଆଉ କୁଆଡ଼େ ଯାଇଛନ୍ତି?
ହଁ।
କୁଆଡ଼େ ଯାଇଛନ୍ତି?
ନାଇଁ ଯାଇ ସିଆଡ଼େ ଯୋଉ ଯାଇଛନ୍ତି, ତମ ଗାଁ ଲୋକ ଯାଇଛନ୍ତି ପରା, ଟିକେ ତାଙ୍କର ଟିକେ ଚିହ୍ନା ଟିକେ କରାଇଦେବ କି ବୋଲି କହୁଥିଲି।
ଆମ ଗାଁ ଲୋକ ଯାଇଛନ୍ତି? କାଇଁ, ମୁଁ ତ ଜାଣିନି।
ହଁ।
ମୁଁ ତ ଜାଣିନି କାଇଁ ସେ ବିଷୟରେ। ମୋତେ ଟିକେ ଟିକେ ଡିଟେଲ୍ସ ଟିକେ କହିଲେ ହେବ ନା, ମୁଁ କ'ଣ ଜାଣିପାରୁଛି?
ହଁ ପରା ସେତେ। ହଁ, ସେ କହୁଥିଲେ ସେ ଆଗରୁ ଯୋଉ କହୁଥିଲା ଆମ ଗାଁ ଲୋକ ଯାଇଛନ୍ତି ଅଛନ୍ତି ତ ବୋଲି କହୁଥିଲା ଯେ କଣ ତାଙ୍କୁ ଟିକେ ଚିହ୍ନା କରାଇଦେବ କି, ନମ୍ବର ଟିକେ ଦେବ କି ବୋଲି କହୁଥିଲି। ଆଉ ତମେ ରାତିରେ କରିବ ବୋଲି କହିଥିଲ ଯେ ଫୋନ କରିଥିଲି ତମକୁ ଆଉ।
ଆଚ୍ଛା, ଇଏ ନମ୍ବର କିଏ ଦେଲା ତୁମକୁ, କିଏ?
ଏ ସେ ବଳିଆର ସିଂ ବୋଲି ଦେଇଥିଲା।
ବଳିଆର ସିଂ?
ହଁ।
ଆଉ ସେ ବଳିଆର ସିଂ ନମ୍ବର ଟିକେ ମୋତେ ଦେଲ।
ସେଇ ନମ୍ବର ପରା।
କେଉଁଟା?
ଏଇ ନମ୍ବରରେ ତମେ ବଳିଆର ସିଂ ନାଇଁ କି?
ଆରେ, ମୋ ନମ୍ବରଟା ତୁମକୁ କିଏ ଦେଲା?
ତମେ ଯୋଉ ସେଦିନ ଲେଖିନ।
ଆଚ୍ଛା, ତମେ ଭାଇ କେଉଁଠୁ କହୁଛ?
ମୁଁ ଏ ଭୁବନେଶ୍ୱରରୁ କହୁଛି।
ଆଚ୍ଛା, ମୁଁ ବରଗଡ଼ରୁ କହୁଥିଲି, ସମ୍ବଲପୁର।
ଓହୋ, ସମ୍ବଲପୁର।
ଆଚ୍ଛା, ଭୁବନେଶ୍ୱରର ଆମର ଲୋକ ଅଛନ୍ତି ଅବଶ୍ୟ, ଭୁବନେଶ୍ୱର ଆମର ଲୋକ ଅଛନ୍ତି ଯେ। ଭୁବନେଶ୍ୱର କେଉଁ କେଉଁ ଜାଗାରୁ କହୁଛ?
ଏ ଏଠି ଇଏ ସାଲିଆ ସାହି।
ଓହୋ ହୋ, ଆଚ୍ଛା, ସାଲିଆ ସାହି ସେଇଟା କେଉଁଠି?
ହଁ, ଏ ଯୋଉ ଭୁବନେଶ୍ୱର ଭିତରେ ଆଉ।
ଭୁବନେଶ୍ୱର ଭିତରେ?
ଗାନ୍ଧୀ ମାର୍କେଟ। ହଁ, ଗାନ୍ଧୀ ମାର୍କେଟ ଜାଣିଛ କି?
ଗାନ୍ଧୀ ମାର୍କେଟ?
ହଁ।
ଗାନ୍ଧୀ ମାର୍କେଟ ମୁଁ ଜାଣିନି, ଶୁଣିଛି ଅବଶ୍ୟ।
ଏ ଗାନ୍ଧୀ ମାର୍କେଟ ଆରୁ ସେ ଆଖପାଖ ଆଉ।
ସାଲିଆ ସାହି, ସାଲିଆ ସାହି।
ହଁ।
ଆଚ୍ଛା, ସେଠି କ'ଣ ନିଜ ଘର ତମର ସେଇଠି?
ନାଇଁ, ଆମେ ଭଡ଼ାରେ ଅଛୁ ଆଉ।
ଆଚ୍ଛା, ନିଜ ଘରଟା କେଉଁଠି?
ଆମର ସିଆଡ଼େ ଟିକାବାଲି ପଟେ।
ଟିକାବାଲି?
ହଁ, ଟିକାବାଲି ପୋଷ୍ଟ ଆଖପାଖ ଗାଁ ଆଉ।
ଆଚ୍ଛା, କେଉଁ ଜିଲ୍ଲା?
ଆମର ଡିଷ୍ଟ୍ରିକ୍ଟ କନ୍ଧମାଳ ହବ।
ଓ, କନ୍ଧମାଳ ଡିଷ୍ଟ୍ରିକ୍ଟ।
ହଁ।
ଆଚ୍ଛା, ଏ ଯେଉଁ ହଳଦୀ ଫଳଦୀ ଯିଏ ଅଧିକା ହୁଏ ଟିକେ ସିଆଡ଼େ।
ହଁ।
ହଳଦୀ ଚାଷ ହୁଏ ତ?
ହଁ।
କନ୍ଧମାଳର ହଳଦୀ ହେଉଛି ବିଶ୍ୱ ପ୍ରସିଦ୍ଧ ଆଉ।
ହଁ।
ହୁଁ, ଆଉ ସେପଟରେ ଯେଉଁ ହାଣ୍ଡିଆ ଫାଣ୍ଡିଆ, ମହୁଲି ଫହୁଲି ଏଗୁଡ଼ା ସବୁ ଅଧିକ ବି ଭଲ ଟିକେ ଚାଲେ, ଯେଉଁ ଖଜୁରୀ ଗଛରୁ ଯେଉଁ ତାଡ଼ି ଫାଡ଼ି ସବୁ।
ହଁ।
ହୁଁ, ଆଉ ସେଗୁଡ଼ା ତମର ଚଳେ ନା ନାଇଁ?
ନାଇଁ, ହାଣ୍ଡିଆ ଚଳୁନାହିଁ, ଟିକେ ମହୁଲି ଟିକେ ଇଆଡ଼େ ତ ମିଳୁନି ଆମର। ସେଇଟା ଟିକେ ପାଇଲେ ଆମେ ଟିକେ, ମତେ ଟିକେ ଭଲ ଲାଗେ। ଇଆଡ଼େ ତ ମିଳୁନି ଆଉ।
ଆଚ୍ଛା, ଆଉ ଇଏ ଯେଉଁ ସାଲିଆ ସାହିରେ ଯେଉଁ ହାଣ୍ଡିଆ ଫାଣ୍ଡିଆ ମିଳୁଥିବ, ମହୁଲି ଫହୁଲି?
ନାଇଁ, ସେଇଟା ସେ ଯୋଉ ଚାଉଳି ମାଉଳି, ସେ ଚାଉଳି ବାଖର ମିଶାଇକି ତିଆରି କରୁଛନ୍ତି, ଦେବୀ ହାତ ଖାଇଲା ହାତରେ ତିଆରି କରୁଛନ୍ତି, ମତେ ଭଲ ଲାଗୁନାହିଁ ସେଇଟା, ମାନେ ରୋଗ କରୁଛି ସେ ହାଣ୍ଡିଆ ଫାଣ୍ଡିଆ ଗୁଡାକ ମୁଁ ଖାଉନାହିଁ।
ଚାଉଳି ସେଇଟା କ'ଣ? ସେଇଟା ଚାଉଳ ଫାଉଳରେ ହୁଏ ନା କ'ଣ, କେମିତି କ'ଣ ହୁଏ?
ହଁ।
ଚାଉଳି ମୁଁ ଶୁଣିଛି ସେଇଟା ଭାରି ନିଶା ହୁଏ।
ହଁ, ହେଲେ ଇଆଡ଼େ ଶୁଣ, ତମେ କେନ୍ଦୁଝର ଏ ମୟୂରଭଞ୍ଜ ଲୋକ ନାଇଁ କି?
କ'ଣ କହିଲ?
ତମେ ମୟୂରଭଞ୍ଜ ଲୋକ ନାହିଁ କି?
ହଁ, ମୟୂରଭଞ୍ଜ ଲୋକ। ମୋ କଥାରୁ ତମେ ଜାଣିପାରିଲ ଆଉ।
ହଁ ପରା, ସେ କଥା କହୁଥିଲି। ତମ ଗାଁ ଲୋକ ଯୋଉ ଆଡ଼େ ଯାଇଛନ୍ତି, ଆମେରିକା ଯାଇଛନ୍ତି ଝିଅ, ଆଉ ସେ କଣ କେମିତି ତାକୁ ଟିକେ ଚିହ୍ନାଇ କରାଇଦେବ କି? ଆଉ ମୁଁ ଟିକେ ପଚାରିବି କଣ କେମିତି କଣ କାମ ହଉଛି, ତମେ ଟିକେ ପଚାରିବି ବୋଲି ତମକୁ ଆଉ।
ଆମେରିକା ଯାଇଛନ୍ତି?
ହଁ, ଆମେରିକା ଯାଇଛନ୍ତି ପରା ସେ।
ନା ଯାଇଛନ୍ତି ନା ନାଇଁ କି ସେ
ଓହୋ, କିଏ ଆମେରିକା ଯାଇଛନ୍ତି ସେଇଟା ଆମେ ପତା ଲଗେଇବା, ବୁଝିବା।
କହୁଥିଲେ। ନାଇଁ, ଏଆଡ଼େ ଯୋଉ ପୁରୁଣା ସିଆଡ଼େ ଇଆଡ଼େ ଅଛନ୍ତି କି ନାଇଁ, ପୁରୁଣା ଲୋକ ସିଆଡ଼େ ଯିବା ଲୋକ।
ଆଚ୍ଛା, ତାଙ୍କ ନାଁ କ'ଣ ଯାହାକୁ ଖୋଜୁଛି ଯେ ଆମେରିକା ଯାଇଛି ନା ଯାଇଥିବେ ନା?
ସେ ବଳିଆ ସିଂ ବୋଲି ଏ ନମ୍ବର ଦେଇଥିଲା ତ, ସେ ତମେ ବଳିଆ ସିଂ ବୋଲି ମୁଁ ଫୋନ କରିଥିଲି।
ଆଚ୍ଛା, ମୁଁ ହେଉଛି ବଳିଆର ସିଂ।
ହଁ, ବଳିଆ ସିଂ ବୋଲି ଦେଇଥିଲା ଯେ।
ଆଚ୍ଛା।
ତମେ ବୋଧେ ବୋଲିକି ମୁଁ ତମେ ନାଇଁ କି?
ଆରେ ଭାଇ, ବଳିଆର ସିଂ କିଏ?
ସିଏ
ମୁଁ ତ ବଳିଆର ସିଂ ନୁହଁ।
ହଁ, ପୁରା ଇଆଡ଼େ ସେ ଲାଗିଗଲା ଆଡ଼େ ଆଉ ତମ ପାଖକୁ ଲାଗିଗଲା। ସେ
ହଁ, ନାଇଁ, କାହାକୁ ଖୋଜୁଛ ହେଲେ କହୁନ, ମୁଁ ଟିକେ ସାହାଯ୍ୟ କରିପାରିବି କି କ'ଣ?
ମୟୂରଭଞ୍ଜ ଲୋକ ସିଏ ଆଉ।
ହଁ।
ହଁ।
ଆଚ୍ଛା, ସେ ବଳିଆର ସିଂ କ'ଣ କରେ କ'ଣ?
ନାଇଁ, ସିକ୍ୟୁରିଟି କରୁଥିଲି ମିଶିକି ଯେ।
କ'ଣ କହିଲେ?
ଏ ସିକ୍ୟୁରିଟି କରୁଥିଲି ମିଶିକି।
ଓ, ସିକ୍ୟୁରିଟି ଚାକିରି କରୁଥିଲ କେଉଁଠି?
ହଁ, ମିଶିକି କରିଥିଲୁ ଆଉ।
ଆଚ୍ଛା, ସାଲିଆ ସାହିରେ ଆଉ ବର୍ତ୍ତମାନ ଚାକିରି ଫାକିରି ଅଛି ନା ନାହିଁ? ମାନେ ସିକ୍ୟୁରିଟି କାମ ବର୍ତ୍ତମାନ ଅଛି ନା ନାହିଁ?
ଆଉ ଅଛି ଯେ ଅଛି, ପେମେଣ୍ଟ କମ ଭୁବନେଶ୍ୱର ଭିତରେ, ଆଉ ପେମେଣ୍ଟ ଅଛି କମ।
ଆଚ୍ଛା, ବର୍ତ୍ତମାନ ତୁମେ ଡ୍ୟୁଟି କରୁଛ ନା ନାହିଁ?
କରୁଛି।
ଆଚ୍ଛା।
ଏ ନମ୍ବର କେମିତି କି ସେ କେମିତି ଭୁଲ ନମ୍ବର ଦେଇଥିଲା ନା କଣ ନା ଏଟା ତମ ପାଖକୁ ଲାଗିଗଲା।
ଆଚ୍ଛା, କିଏ ସେ ଦେଲା ତାକୁ ଟିକେ ମୋତେ ଜଣେଇଲ, ମୋ ନମ୍ବର ତୁମକୁ କିଏ ଦେଲା?
ନାଇଁ, ଦେଇଥିଲା ଯେ ଜଣେ ସାଥିରେ କାମ କରୁଥିଲେ।
ଆଚ୍ଛା।
ଦେଇଥିଲା ଯେ ସେ କଥା ପଚାରିବେ ବୋଲିକି ଫୋନ କରିଥିଲି, ଆଉ ତମ ପାଖକୁ ଲାଗିଗଲା ଆଉ।
ଆଚ୍ଛା, ଆଉ ମୁଁ କାଲି ପରଦିନ ଆଡ଼କୁ ଭୁବନେଶ୍ୱର ଯିବାର ଅଛି।
ହଁ।
ଭୁବନେଶ୍ୱର ଯିବାର ଅଛି, ଯଦି ହୁଏ ସିଆଡ଼େ ସେ ସାଲିଆ ସାହିଟା କେଉଁଠି ଟିକେ ଭେଟା ଭେଟି ହେବା ଆଉ। ସେଠି କ'ଣ ଏ ଯେଉଁ ମିଳେ ଯେଉଁ କ'ଣ ଏଇଟା ମହୁଲି ଫହୁଲି ନା କ'ଣ, ପିଇବା ଟିକେ ଆଉ।
ହଁ, ନାଇଁ, ପିଇବା ସେଟା ପିଉନାହିଁ ମୁଁ ଯେ।
ଆଚ୍ଛା, ତମେ କ'ଣ ପିଉଛ?
ହେଲେ ତମ ପଟ ଲୋକ ଯାଇଛନ୍ତି କି ସିଆଡ଼େ ବା ଇଏ ଯୋଉ ଆମେରିକା ଯାଇଛନ୍ତି କି ବୋଲି ବୋଲୁଥିଲି।
ହଁ, ଆମେରିକା ତ ବହୁତ ଲୋକ ଯାଇଛନ୍ତି ଆମ ଏପଟରୁ।
ତମ ପଟ ଲୋକ ଯାଇଛନ୍ତି?
ହଁ, ଯାଇଛନ୍ତି। କିନ୍ତୁ କିଏ କିନ୍ତୁ କିଏ କିନ୍ତୁ କିଏ କିଏ ସବୁ ଯାଇଛନ୍ତି ମୁଁ ଜାଣିନି, କିନ୍ତୁ ଯାଇଛନ୍ତି।
ଓହୋ ହୋ। ଓହୋ ହୋ ହୋ।
ହୁଁ।
ହେଲେ ସେମାନେ ଯାଇକି ଆସିଛନ୍ତି ଏବେ, ମାନେ ସିଆଡ଼େ ଅଛନ୍ତି ନା ଗାଁରେ ଅଛନ୍ତି?
ସିଏ କେଉଁଠି ଥିବେ ଆଉ।
ଓହୋ ହୋ ହୋ। ହେଲେ ମତେ ଟିକେ ଚିହ୍ନା କରାଇଦେବ କି ବୋଲି ବୋଲୁଥିଲି।
ହଁ, ଚିହ୍ନା କରେଇଦେବି। ମୁଁ ଯେତେବେଳେ ଭୁବନେଶ୍ୱର ଯିବି ସେତେବେଳେ ଚିହ୍ନା କରେଇଦେବି ଆଉ କ'ଣ।
ଆଚ୍ଛା।
ହଁ।
ମୁଁ ଟିକେ ତାଙ୍କ ସଙ୍ଗେ ଟିକେ କଥା ହଉଛି, କଣ କେମିତି କାମ ହଉଛି, କଣ କେମିତି କଣ କରିକି ଯିବାର ହଉଛି, ଆଉ ଟିକେ ସେ କଥା ଟିକେ ପଚାରିଥାନ୍ତି ବୋଲିକି ତମକୁ ଫୋନ କରିଥିଲି ଆଉ।
ଆଚ୍ଛା, ହଉ, ସେ ମୋ ନମ୍ବର ତୁମକୁ ଯିଏ ଦେଲା ତାକୁ ଆଉ ଥରେ କୁହ, ଆଉ ଟିକେ ଭଲକିରି ନମ୍ବରଟା ଦେଖିକି ଦେବ।
ହଁ।
ଆଚ୍ଛା, ହଉ।
ହଉ ଭାଇ, ହଉ ଭାଇ, ରଖୁଛି।
ହଁ।
ହଁ।
ହଁ, ହଉ ଭାଇ।
ହଉ।
କିଏ ଗୋଟେ ସକାଳୁ 8:30 ବେଳେ ମୋତେ ଫୋନ୍ କରିଥିଲା, କହିଲା ଆଉ ଭାଇ ଟିକେ ଆମେରିକା ମୁଁ ଯିବି, ସେଇଟା କେତେ ଟଙ୍କା କ'ଣ ପଡ଼ିବ ଟିକେ ବୁଝାବୁଝି କରିବ ତ। ମୁଁ କହିଲି କିଏ ତୁମେ କହୁଛ? ସେ ବୋଧେ ସେତେବେଳକୁ ପୁରା ଏକଦମ ପିଇ ଦେଇଥାଏ। କହିଲା ଆମେରିକାରେ ଆମର ଲୋକ ଦୁଇ ଜଣ ରହୁଛନ୍ତି, ଆଉ ସେ ଆମେରିକା ଯିବା ପାଇଁ ମୋତେ ଜଣେ କହୁଥିଲା କ'ଣ 25-30 ହଜାର ଟଙ୍କା ହେଇଯିବ ବୋଲିକିରି, ଆଉ ମୋତେ 20,000 ଟଙ୍କା ଦିଅ, ମୁଁ ତୁମକୁ ଆମେରିକା ପଠେଇଦେବି। କେଉଁଠୁ ଗୋଟେ କ'ଣ ଚାକିରି ଫାକିରି ଦେଖିଛି ନା କ'ଣ, କାହାକୁ କିଏ ଗୋଟେ ପଟି ମାରିବା ପାଇଁ ଯାଉଛି। କହିଲା ଭାଇ ଆମେରିକା ଯିବା ପାଇଁ କେତେ ପଇସା ଖର୍ଚ୍ଚ ହୁଏ? ମୁଁ କହିଲି ଲାଗିବ ଲକ୍ଷେ ଟଙ୍କା ଭଳିଆ ଲାଗିବ। ନା, ମୋତେ ଜଣେ କହୁଛି 20,000 ଟଙ୍କା ଦେ, ମୁଁ ତମତେ ଆମେରିକା ପଠେଇଦେବି। ସେ ସକାଳେ ଫୋନ୍ କରିଥିଲା। ମୁଁ ତାକୁ କହିଲି ମାନେ ଏଇ ନମ୍ବରଟା ମୋର, ଏଇ ଯେଉଁ କଷ୍ଟମର୍ କେୟାର ନମ୍ବରଟା। ମୁଁ କହିଲି ବୋଧେ କିଏ କ'ଣ ଠସିଲି ଫସିଲି ବୋଧେ କରୁଛି ଆଉ। ଦେଖିଲା ବେଳକୁ ଏଇ ସାଲିଆ ସାହିରୁ ଫୋନ୍ କରୁଛି। ଯାହା ହଉ, ମଝିରେ ମଝିରେ ଏମିତି ଟିକେ